ନମସ୍କାର। ଗପସପରେ ଆଜି ହବ ଗୋଟିଏ ବାହାଘରକୁ ନେଇକି ସେଲିବ୍ରେସନ। ଏଇ କିଛି ଦିନ ଗଲା ତାଙ୍କର ବାହାଘର ହେଲା, ହଁ ମଙ୍ଗନ ହେଲା, ବାହାଘର ହେଲା, ନିର୍ବନ୍ଧ ହେଲା, ଭୋଜି ହେଇଗଲା। କିନ୍ତୁ ଗୋଟେ କଥା ଇଣ୍ଟରେଷ୍ଟିଂ ହଉଛି, ଏଇ ବାହାଘର ଏପର୍ଯ୍ୟନ୍ତ ସରିନାହିଁ, ତାର ଭୋଜି ଏପର୍ଯ୍ୟନ୍ତ ଲୋକମାନେ ଖାଇ ଚାଲିଛନ୍ତି, ଆଗକୁ ମଧ୍ୟ ଖାଇ ଚାଲିଥିବେ। କିନ୍ତୁ ଦର୍ଶନ ହେଇସାରିଛି, ସେଇ ଜୋଇଁ ପୁଅଙ୍କର ଦର୍ଶନ ହେଇଛି, ବୋହୂଙ୍କର ବି ଦର୍ଶନ ହେଇଛି। କିନ୍ତୁ ଏଇ ଯୋଉ ବାହାଘରଟା ଆଜ୍ଞା ବହୁତ ହି ଅନୋଖା ବାହାଘର, ତା ପଛରେ ଏତେ ଯେ ଷ୍ଟୋରି ରହିଛି, ଆଜି ସବୁ ଷ୍ଟୋରି ରିଭିଲ୍ ହବ ଗପସପରେ। ସ୍ୱାଗତ କରିବା ସୀତାରାମଙ୍କ ବାହାଘରର ଲିଡ୍ ଆକ୍ଟର ସବ୍ୟସାଚୀ ଆଉ actress Manisha. Welcome, welcome both of you.
Hi.
Sabyasachi, welcome back.
ମୁଁ ବହୁତ ଖୁସି ଯେତେବେଳେ ମୁଁ ଗୁନଗୁନଙ୍କ ସାମ୍ନାରେ ବସିଥାଏ ଆଉ ଓଟିଭିର ଗପସପରେ ଥାଏ।
Of course. And welcome Manisha for the first time Gupshup में।
Thank you, thank you.
And first time I think Odisha में आपका मूवी रिलीज हुआ है and you are so excited about it.
Excited and little, you can say that, surprise and getting very good.
Nervous too.
Yeah, nervous I was before 31st, but not now.
Okay,
Yeah, here's we are getting very good response. Let's see. I'm just crossing my finger. We wanted to be, yeah.
that's very nice. Sabyasachi, ଏଇଟା ଗୋଟେ ପୁରା ବାହାଘର ହେଇଛି, ଗୋଟେ ଅନୋଖା ବାହାଘର। ଏ ବାହାଘର ହବା ପାଇଁ ଯେତିକି ଟେନସନ ହେଲା ପରେ କେମିତି ଚାଲିଛି?
ଏଇଟା ମୁଁ କହିବି ଗୋଟେ ଏମିତି ବାହାଘର ଯୋଉ ବାହାଘରର କଳ୍ପନା କେହି କରିନଥିବେ। ପିକ୍ଚର ଷ୍ଟାର୍ଟ ହଉଛି ଗୋଟେ ବାହାଘରର ଆରେଞ୍ଜମେଣ୍ଟରୁ, ପିକ୍ଚର ସରୁଛି କୋଉଠି ମୁଁ ସେଟା କହିବିନି, କିନ୍ତୁ ସେ ବାହାଘର ହଉଛି କି ହଉନି, ସେ ବାହାଘର ପଛରେ ଆମେ ଦି ଜଣ କଣ କଣ କରୁଛୁ, ଆମ ବାପା ମା ମାନେ କେମିତି ହଇରାଣ ହଉଛନ୍ତି ଆଉ ସେମାନେ ଆମକୁ କେମିତି ହଇରାଣ କରୁଛନ୍ତି, ସେଇଟା ହଉଛି ପିକ୍ଚର ଟୋଟାଲ କାହାଣୀ। ଗୋଟେ ମାନେ ଅଦ୍ଭୁତ ପ୍ରକାର ବାହାଘର ଇଏ।
ସବ୍ୟସାଚୀ, ସବୁବେଳେ ତମେ ହଇରାଣ କର ସମସ୍ତଙ୍କୁ, ଏଥରକ ମନୀଷାଙ୍କୁ ହଇରାଣ କରିଛ ନା ନାଇଁ ସୁଟିଂ ରେ?
ଆକ୍ଚୁଆଲି
ମୁଁ ଫିଲ୍ମ କଥା କହୁନି, ଅଫ ସ୍କ୍ରିନ୍।
ସୁଟିଂରେ ମନୀଷାଙ୍କୁ ମୁଁ ଯେତିକି ହଇରାଣ କରିନି, ସେ ତାର ଡବଲ ହଇରାଣ ମତେ କରିଛନ୍ତି। ଆଉ ମତେ ପ୍ରଥମ ଥର ପାଇଁ ଏମିତି ଗୋଟେ ହିରୋଇନ ମିଳିଲେ ଯେ କି ମତେ ମୋ ଉପରେ ହେଭି ହେଇଗଲେ।
Is it? कौन सबसे बड़ा प्रैंकस्टर है, मनीषा या सब्यसाची? कौन सबसे बड़ा प्रैंकस्टर है?
ମାନେ ପ୍ରାଙ୍କଷ୍ଟର ହିସାବରେ ତ ମତେ
I will say both. मैं भी वैसे ही हूँ, तो मैं भी शायद आपको लग रहा होगा आप फर्स्ट टाइम
Okay,
ଏଇ ପିକ୍ଚର, ଇନଫ୍ୟାକ୍ଟ ଗୁନଗୁନ, ଏଇ ପିକ୍ଚରରେ ଯୋଉଟା ତମର ମୋର ଯୋଉ ରିଲେସନ ଯେମିତିଆ ଟମ୍ ଆଣ୍ଡ ଜେରି, ମାନେ କ୍ୟାଟ୍ ଆଣ୍ଡ ରାଟ୍ ଯେମିତି ଆମର ରିଲେସନ, ଏଇ ପିକ୍ଚରରେ ଠିକ ତମ କ୍ୟାରେକ୍ଟରଟା କରୁଛନ୍ତି ମନୀଷା।
मुझे मिल रहे हैं कि ये शीज
ଆଉ ଯୋଉ ସିନ୍ ଆରମ୍ଭ ହଉଛି ପିକ୍ଚରର ବିଗିନିଂରୁ, ଆମର ଖାଲି ଗୋଟେ ଆକ୍ସନ ଥିଲା। ଡାଇରେକ୍ଟର କହିଥିଲେ ମତେ, ଆକ୍ଚୁଆଲି ଡାଇରେକ୍ଟର ଠକି ଦେଇଥିଲେ ମତେ। ଡାଇରେକ୍ଟର କହିଥିଲେ ଗୋଟେ ଫ୍ୟାମିଲି ପିକ୍ଚର, ଗୋଟେ ରୋମାଣ୍ଟିକ ପିକ୍ଚର, ବହୁତ ଗୋଟେ କମେଡି ପିକ୍ଚର, ବଟ୍ ନୁହେଁ, ଏଇଟା ଗୋଟେ ଆକ୍ସନ ପିକ୍ଚର। ପିକ୍ଚର ଆରମ୍ଭ ହଉଛି, ତାର ମୋର ଫାଇଟ୍ ହଉଛି, ଖାଲି ବକ୍ସିଂ, ମାଡ, ଚୁଟି ଟଣାଟଣି, ଉଫ୍, ନଖ ଦାଗ ଏପର୍ଯ୍ୟନ୍ତ ଥିବ।
I just can feel it.
ମାନେ
ମୁଁ ଫିଲ୍ କରିପାରୁଛି, ମୁଁ ଜାଣିପାରୁଛି କେମିତି ପରିସ୍ଥିତି।
ବାସ୍ କେମିତି ହେଇଥିବ ତମେ ବୁଝିପାରୁଥିବ।
she must be thinking कि मुझे मौका मिल जाता ना ऐसा कुछ करने का।
ଆଉ ଏମିତି ଗୋଟେ ରାମ, ଏମିତି ଗୋଟେ ସୀତାଙ୍କର ବାହାଘର ଫାଇନାଲ ହେଇଯାଇଛି।
ଚାରେ ଟୋକା, ତୁ ବିଛୁଆତି ମାର୍କା।
चल फुटलो आंटी, तू पक्का 420।
ଉପରକୁ କେଡେ ନାଲି, ଭିତରଟା ପୁରା ଜାଲି, ଜାଣିଛି ତ କପାଳ ଫଟା। ଚାରେ ହନୁପାତି,
जालो गेड़ी हाथी नबू चेंका चल हट।
ଦେବି ଧକ୍କା, ଚାରେ ପେଚା।
ଗୋଟେ କଥା ମତେ ବହୁତ ଖୁସି ଲାଗିଥିଲା ଯେ ଯେହେତୁ ସବୁ ଆର୍ଟିଷ୍ଟ ଯେମିତିକି ବିଜୟ ମହାନ୍ତି ହେଲେ, ଜୀବନ ପଣ୍ଡା ହେଲେ, ପପୁ ପମ୍ପମ୍ ହେଲେ, ଅନିତା ଦାସ ହେଲେ, ଯୋଉମାନେ ଆମର ଓଡ଼ିଶାରୁ ଯୋଉ କଳାକାରମାନେ ଥିଲେ, ସେମାନେ ପରଫେକ୍ଟ ତେଲୁଗୁ କହିଛନ୍ତି, ସମସ୍ତେ ବଢିଆରେ ଅଭିନୟ କରିଛନ୍ତି। ଆଉ ଯୋଉମାନେ ସୁମନ ତଲୱାର, ଯିଏକି ଗବ୍ବର is back ର ଭିଲିଆନ, ଶିବାଜୀ ଦ ବସ୍ ର ଯିଏ ମେନ୍ ଭିଲିଆନ କ୍ୟାରେକ୍ଟର କରିଥିଲେ, ସିଏ ମୋର ବାପା କ୍ୟାରେକ୍ଟର କରିଛନ୍ତି, ସିଏ ବି ପରଫେକ୍ଟ। ପୁରା ତାଙ୍କ ଓଡ଼ିଆ ଶୁଣିଲେ କିଏ କହିପାରିବନି ଯେ ଇଏ ଓଡ଼ିଆ ଜାଣିନାହାନ୍ତି ବୋଲି, ସେ ଏତେ ପରଫେକ୍ଟ ଆର୍ଟିଷ୍ଟ। ତ ଏଇଭଳିଆ ମନୀଷା ବି ବିଗିନିଂରେ ତାଙ୍କୁ ଓଡ଼ିଆଟା ଟିକେ ପ୍ରୋବ୍ଲେମ ହଉଥିଲା, କିନ୍ତୁ ଷ୍ଟିଲ୍ ସିଏ ବି ସେଟାକୁ ବଢିଆ ମ୍ୟାନେଜ କରିକି ତାଙ୍କର ବି ଓଡ଼ିଆ ସ୍ମୁଥ କରିଦେଲେ ସିଏ ଟୁୱାର୍ଡସ ଏଣ୍ଡ।
ପ୍ରୋବ୍ଲେମ ହଉଥିଲା।
ଆଶୀର୍ବାଦ ଦିଅ, ହଁ ଉପହାର ଦିଅ, ଦେଖ ଦୁହିଁଙ୍କର ଏ ହସ ହସ ମୁହଁ।
ସୀତା ଆଉ ରାମଙ୍କର ହବ ପୁଣି ବାହାଘର,
ପାରିବେନି କେହି ଆଉ ଅଲଗା କରି।
ନୂଆ ରାମାୟଣ ଲାଗେ ଦେଖିଲା ପରି।
ଏବେ ମୁଁ ନିଶ୍ଚୟ ଶୁଣିବାକୁ ଚାହିଁବି ତେଲୁଗୁରେ ଗୋଟେ ଡାଇଲଗ ଏଇ ଫିଲ୍ମର ସବ୍ୟସାଚୀ ଯୋଉଟା ମନେ ଅଛି।
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି, ଯାରେ ଟୋକା ତୁ ବିଛୁଆତି ମାର୍କା, ଯୋଉଟା ଗୋଟେ ବହୁତ ବର୍ତ୍ତମାନ ଫେମସ ଗୀତ, ତାର ତେଲୁଗୁ ଭର୍ସନ ବି ମୁଁ ଗାଇଛି।
ଗାଇକି ଶୁଣା ନା ପ୍ଲିଜ।
పోవే పోవే నువ్వు నాకు జోడా, పోరా పోరా నీకు నేను తోడా, ముచ్చటైన జంట అంటూ ఇంట బయట చెప్పుకుంటూ తెచ్చినారు నాకు తంట, మగాడికుండే ఏ లక్షణం।
ଝିଅଙ୍କର ଥିବା ଗୋଟେ ଲକ୍ଷଣ ଦେଖିନି ମୁଁ ତୋ ପାଖରେ।
ମାରନା ଫୁଟାଣି।
ତୁ ଆମ ଗାଁ ଡାହାଣୀ।
That's very nice, well done, Sabyasachi. Orissa में तो इनका टैलेंट हमने देखा था, तेलुगु में ये थोड़ा ज्यादा ही कुछ शाइन कर रहे हैं। लेकिन Manisha, you are now smooth in Odia. Odia dialogues कुछ याद है जो शूटिंग में आपने सीखा हो, जो अभी तक याद हो आपको?
प्लीज फिल्म में देख लेना।
फिल्म में देख लेना, फिल्म में देखिए पड़िବ ओडिया डायलॉग सुनिବାକୁ ହେଲେ। अच्छा, तेलुगु में आप बहुत कंफर्टेबल हैं, ओडिया सीखना पड़ा इसमें, और ओडिया डायलॉग्स बोलने में मजा आया आपको?
मजा आया और ज्यादा डिफिकल्ट नहीं हुआ, क्योंकि मैं अभी नहीं बोलना चाहती हूँ। मैं उड़िया पूरा हाफ अभी समझती हूँ, ठीक है, समझती हूँ,
समझते हैं आप?
ମାନେ ଆଗରୁ ଯେତେବେଳେ ମୁଁ ଗାଳି କରୁଥିଲି ସେ ବୁଝିପାରୁନଥିଲେ, ବର୍ତ୍ତମାନ ଅଲମୋଷ୍ଟ ଅଧା ଅଧା ବୁଝି ଯାଉଛନ୍ତି।
कोई गाना याद है? हाँ। आहा, ବିଚାରାରେ ସବ୍ୟସାଚୀ ଫସି ଯାଉଛନ୍ତି ଏବେ।
आधा आधा बुझ। फर्स्ट टाइम मतलब हमारी फर्स्ट शेड्यूल में मुझे कुछ समझ नहीं आता था। Now second schedule में अगर मुझे कुछ भी सभ्य शूटिंग स्पॉट में बोलते थे, I just catched him like.
बोलता था। अच्छा, किसने Help की आपको ये सब समझने में?
ମୋର ତେଲୁଗୁ ଟିଚର ଯିଏ ମତେ ତେଲୁଗୁ ଶିଖଉଥିଲେ, ସେ ଓଡ଼ିଆ ବି ଜାଣିଥିଲେ, ସିଏ ତାକୁ
No, actually Bengali और उड़िया में थोड़ा सिमिलरिटीज है,
वाह, आपको कुछ याद है उड़िया में गाना?
याद है, but I will ask him his accompany.
ମୋର ବିନା ସାହାଯ୍ୟରେ କେହି କିଛି କରିପାରନ୍ତିନି।
So of course
हाँ, ଜଣା ଅଛି, ଜଣା ଅଛି।
ତ
he is my Ram, he is my Ram.
Okay.
So
Oh, you're Ram.
ବର୍ତ୍ତମାନ ସେଇଟା ହଉଛି ୟାଙ୍କର ଫେଭରେଟ ସଙ୍ଗ, ଯୋଉଟା କି ବହୁତ ଡ୍ୟାନ୍ସ ଥିଲା ବହୁତ।
yeah, so without him how.
ଆଜି ଯେତେବେଳେ ସେଟା ହଲରେ ପ୍ଲେ ହଉଛି ସେ ଗୀତ, ସେ ହଲ୍ ବାଜିଲା ମାନେ ହଲରେ ହ୍ୱିସିଲ ଆଉ ଡ୍ୟାନ୍ସରେ ହଲ୍ ଫାଟୁଛି ଖାଲି।
Wow.
ସେଟା ହଉଛି ଚୁମା ଫଟକା ଗୀତ।
So here we start.
ମାଠିଆରେ ପାଣି ହେଲାଣି ଡାବୁ ଡାବୁ, ମୁଁ କଳିଯୁଗ ସୀତା ତୁ ପରା ମୋର ରାମ ବାବୁ।
Aha.
ମୋ କଳିଯୁଗ ସୀତା ତୁ ପରା ମୋର ରାମ ବାବୁ।
ତୋର ରାମ ବାବୁଟା ଫୋଟା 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 ଚୁମା ଫଟକା।
ରହିଯା ଟୋକା, ରହିଯା ଟୋକା, ମତେ ଭାରି ଡର ଲାଗେ ଚୁମା ଫଟକା।
ତ ପ୍ରତ୍ୟେକ ଜିନିଷ ଆମର ଦୁଇଥର ସୁଟିଂ ହଉଥିଲା। ଗୋଟେ ଥର ଓଡ଼ିଆ କଲଚର ଅନୁସାରେ ସୁଟିଂ ହବ, ଆଉ ଆମେ ଏଇଟାକୁ ମାଇଣ୍ଡରେ ରଖିଥିଲୁ ଆଉ ସମସ୍ତେ ତା ପାଇଁ ବହୁତ ଏଫର୍ଟ ଦଉଥିଲୁ, ଯେମିତି କୌଣସି ଲାଙ୍ଗୁଏଜରେ ଲାଗିବନି ଯେ ଏଇଟା କିଛି ଭୁଲ ହେଇଗଲା କି ଏଥିରେ ଓଡ଼ିଆ ଭର୍ସନରେ କିମ୍ବା ତେଲୁଗୁ ଭର୍ସନରେ ପରଫେକ୍ଟ ଲାଗିବା ଦରକାର ଯେ ଏଇଟା କେବଳ ଓଡ଼ିଆ, ଆଉ ତେଲୁଗୁ ଭର୍ସନ ଲାଗିବା ଦରକାର ଏଇଟା ପରଫେକ୍ଟ ତେଲୁଗୁ। ତ ଏଇ ଜିନିଷଟାକୁ ଆମେ ବହୁତ ମାଇନ୍ୟୁଟଲି କରିଥିଲୁ, ଯୋଉଟା କି ଆମକୁ ଆମ ସୁଟିଂ ସିଡ୍ୟୁଲକୁ ଲମ୍ବା କରିଦେଇଥିଲା। କାହିଁକିନା କ୍ଲାଇମାକ୍ସ ଯେବେ ଥିଲା ସେଟା ହଉଛି ବାହାଘର ଉପରେ ଥିଲା ଟୋଟାଲ କ୍ଲାଇମାକ୍ସଟା। ସେ କ୍ଲାଇମାକ୍ସ 2 ଦିନ ଆମେ ସୁଟିଂ କରିଥିଲୁ କେବଳ ତେଲୁଗୁ ଭର୍ସନ, 2 ଦିନ ଆମେ ସୁଟିଂ କରିଥିଲୁ କେବଳ ଓଡ଼ିଆ ଭର୍ସନ।
Odia version. କେମିତି ଥାଏ रिचुअल्स मनीषा, आपको कुछ याद है? कुछ आ रहा है जिससे आपका शूटिंग हुआ, रिचुअल्स कैसे अलग होते हैं?
बंगाली में वैसे हम पहनते ना, हाँ, नहीं पत्ता बंगाली में आते हैं, बट यहाँ पे हमने पत्ता यूज नहीं किया है।
पहनते हैं, फिर पत्ता लेके आते हैं ना?
ନ୍ୟୁଜ୍ ନିକା ମୁଁ ଦେଖିଛି ଯେତେବେଳେ Telugu ବାହାଘର ହଉଥିଲା, ତେଲୁଗୁରେ ଆମର ଗୋଟେ ଏଇଠି ମୁଣ୍ଡରେ ଗୋଟେ ବନ୍ଧା ହୁଏ, ଆଉ ଏଇଠି ଗୋଟେ ଟିପା ଏଠି ଦିଆ ହୁଏ।
We wore, I was laughing like hell. हाँ, यहाँ पे कुछ होता है वो that just
କିନ୍ତୁ ସେ ବହୁତ ଖୁସି ହେଇଗଲେ ଯେତେବେଳେ ସେ ମକୁଟ ଆସିଲା, ଆଉ ସେ ମକୁଟ ଫକୁଟ ବାନ୍ଧିଲା ବେଳକୁ ତାପରେ ମୁଁ ଖାଲି ଦେଖିଲି Manisha is busy with taking selfies.
I was laughing.
वाह, वो जैसा लगा आपको मैं मिस यूनिवर्स बन गई, मुझ में क्राउन आ गया।
क्राउन आ गया मुझ में, क्राउन इतना बड़ा क्राउन था, I was enjoying actually.
ମାନେ
जब रियल में आपकी शादी होगी ना, तब एक उड़िया लड़का आपके लिए हम ढूंढेंगे, क्योंकि आपको मजा है ना रिचुअल्स में,
शादी होगी ना तो ओके। मुझे नहीं लगता कि उसके लिए उड़िया लड़का ढूंढने की क्या जरूरत है, कोई भी मिल गया तो then I will say you have to get married like Odia tradition.
Odia rituals में ही शादी करना है।
हाँ, रिचुअल से शादी करना,
ଗ୍ରେଟ୍।
Very nice, very nice, good.
मैं 3-4 type की शादी कर सकती हूँ।
अच्छा, एक बात बताइए, शादी तो हो जाएगी, लेकिन वो जो लड़का होगा आपके लिए, इसके तरह चाहिए या राम के तरह चाहिए?
हाँ हाँ, इसकी तरह चाहिए,
मर जाएंगे आप।
मैं इनको मार दूंगी।
Good one.
Don't, एक कहावत है ना, don't underestimate the power of women.
The power of a common woman.
Yeah, common woman.
ହଁ,
ये बात तो सही है। तो ଭାରି ପଡିବେ ସିଏ, ଭାରି ପଡିଛନ୍ତି କୋଉଠି ନା କୋଉଠି।
ନା ନା ନା, ଏଇଟା ଖାଲି ମାନେ ଏଇ ମନୀଷା ନୁହନ୍ତି, ଦୁନିଆରେ ଯେତେ ମନୀଷା ଅଛନ୍ତି, ଦୁନିଆରେ ଯେତେ ଗୁନଗୁନ ଅଛନ୍ତି, ସମସ୍ତଙ୍କ ଅବସ୍ଥା ଏଇଆ। ଆଉ ଦୁନିଆରେ ଯେତେ ଏଇ ଯୋଉ କଳିଯୁଗ ରାମ ମାନଙ୍କ ଅବସ୍ଥା ବି ସମାନ।
ସବ୍ୟସାଚୀଙ୍କ ଅବସ୍ଥା କଣ?
ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ, ସବୁ ଏମିତି ହିଁ ହୁଏ।
नहीं, ଉଇ ଲାଗିବନି ଜମା, ବ୍ୟସ୍ତ ହୁଅନି। ଏବେ ତ ଉଇ ଲାଗୁନି, ଆହୁରି ଫୁଲ ଫୁଟୁଛି, କାରଣ ଦର୍ଶକ ଯାଇ ଦେଖୁଛନ୍ତି ସିନେମା।
ମାନେ ଦର୍ଶକ ଦେଖୁଛନ୍ତି, ଦର୍ଶକ ଭଲ ବି ପାଉଛନ୍ତି, ସେଥିପାଇଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।
Okay,
He's mastermind, huh?
बहुत ज्यादा है, पता नहीं आप कितना पहचानते हो इसको ये फिल्म की शूटिंग के दौरान।
Extra mind. अरे मैं इनको बहुत बहुत पहचान गई हूँ क्योंकि मेरी सिक्स सेंस बहुत अच्छे है।
बहुत पहचान।
So yeah,
चलिए, इसके बारे में और भी बात करेंगे କରିବା ଗପସପ, କିନ୍ତୁ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ ର। Welcome back after this break. ଆମ ସହିତ ଆଜି ଗପସପରେ ଅଛନ୍ତି କଳିଯୁଗର ରାମ ଆଉ ସୀତା, I mean Sabyasachi और Manisha. Welcome back both of you. Manisha, Tamil फिल्में आप कर चुकी हैं and this is your first Telugu film, right, and first Odia film also.
yes,
Telugu film release होने वाली है, ओडिया रिलीज हो चुकी है, लेकिन तेलुगु फिल्म में जब आप काम कर रहे थे, कुछ डिफिकल्टीज शूटिंग के दौरान, डायरेक्टर्स, जैसे इन्होंने बोला कि डायरेक्टर्स के इंस्ट्रक्शन समझने में बहुत डिफिकल्टीज होते थे, वैसा कुछ आपके साथ हुआ?
हो चुकी है। तमिल एंड तेलुगु, एक्चुअली मैं ऑलरेडी तमिल में काम कर चुकी हूँ, तो एज इसमें मैंने उड़िया में भी बताया, फर्स्ट डे थोड़ा थोड़ा, second first day and second day थोड़ा डिफिकल्ट लग रहा था। 50% सेकंड शेड्यूल में complete we were in character, see complete, हम उससे बाहर ही नहीं आ पा रहे थे कैरेक्टर से।
okay, तब तक फ्रेंडशिप नहीं हुआ था। अच्छा,
हाँ।
ତାଙ୍କୁ ଆମେ ବେଳେ ବେଳେ ଗୋଟେ ଗୋଟେ ସିକ୍ୱେନ୍ସ ଥିବ, ଆମେ ତାକୁ ଉଲ୍ଟା ବୁଝେଇଥିବୁ ଯେ ଏଇ ସିକ୍ୱେନ୍ସଟା ଏମିତି ହବ ବୋଲି।
माने
ଗୋଟେ ସର୍ଟ ଥିଲା, ଗୋଟେ ସିକ୍ୱେନ୍ସ ଥିଲା ଯୋଉଥିରେ କି ମୁଁ ହିରୋଇନକୁ ଟେକିକିରି 100 ନା 200ଟା ସିଢି ଚଢିବି, ଗୋଟେ ସିକ୍ୱେନ୍ସ ଥିଲା। ସେଟା ଗୋଟେ ଆମ ବାପା ମାଙ୍କ ମାନସିକ ଥିବ ଯେ ବାହାଘର ପୂର୍ବରୁ ଏମାନେ ଏଇ କାମଟା ଗୋଟେ କରିବେ। ତ ସେଇଟାକୁ ଆମେ ସୁଟିଂ ପୂର୍ବରୁ ମନୀଷାଙ୍କୁ ଟେନସନ ଦେଲୁ ଯେ ଏଇଟା ହିରୋ ନୁହେଁ, ହିରୋଇନ ହିରୋକୁ ଟେକିକି 100ଟା ସିଢି ଚଢିବ। ତ ସିଏ ତାର 5 ଦିନ ପୂର୍ବରୁ ପ୍ରାକ୍ଟିସ ବି କଲେ କେମିତି ଉଠେଇବ ମତେ।
तुमको टेकिला
ମାନେ ଡାଇରେକ୍ଟର, ମାନେ ପ୍ରତ୍ୟେକ ଦିନ ସୁଟିଂ ସରିଲା ପରେ ଡାଇରେକ୍ଟର ଆସିବେ, "ମନୀଷା, आपको ये करना है, एक बार हीरो को उठा के दिखाइए।" ତ Manisha ପୁରା
Oh my God, actually seriously I कोशिश की है थोड़ा
उठाया उठाया उसको?
ସେ ଉଠେଇ ପାରୁନଥିଲେ।
बहुत।
ଡାଇରେକ୍ଟର ମତେ ଉଠେଇକି ଦେଖେଇବେ, "ଦେଖ ମନୀଷା, आपको ऐसा उठाना है।" ତ ସେ ବହୁତ ଚେଷ୍ଟା କଲେ, ତାପରେ ଦଣ୍ଡ ବୈଠକ ମାରିକି ନିଜ ମସଲ୍ସ ବି ବଢେଇବା ପାଇଁ ଚେଷ୍ଟା କଲେ, ତଥାପି ମତେ ଉଠେଇ ପାରିଲେନି।
I had very good muscles that time. ये फिल्म में सब मसल्स मेरे चले गए। हाँ,
आपको ज्यादा किस पे ट्रस्ट था, सब्यसाची पे या डायरेक्टर पे?
बहुत।
बहुत ना। कब समझ में आया कि ये लोग बहुत ही ज्यादा शैतान हैं, शातिर भी हैं?
ओ मैं उसका रिवेंज बाद में जब मुझे पता चल जाता ना, they were pulling my leg, वो झूठ बोल रहे थे और मेरा टांग खींच रहे थे, बाद में मैं रिवेंज ले लेती।
ହିରୋଟା ମୋ ପୁରା ଛଇ ଛଟକା, ସିଗ୍ନାଲ ରେ ଗାଡି ଟିକେ ଅଟକା।
ତୁ ରେଡି ମୁଁ ରେଡି, ଗଡି ଯିବ ପ୍ରେମ ଗାଡି, ଓଡିଶାକୁ ଦବ ଝଟକା। ତୋର ରାମ ବାବୁଟା ଫୋଟା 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 ଚୁମା ଫଟକା।
ଏଇ ଯୋଉ ଅଦ୍ଭୁତ ବାହାଘର, ଏଇ ଯୋଉ ଅଦ୍ଭୁତ କନସେପ୍ଟ, ଏଇ ନୂଆ ଜିନିଷ, ବର୍ତ୍ତମାନ ଯିଏ ଦେଖୁଛି ସେ କହୁଛି ଏମିତି ସିନେମା ହେଇନଥିଲା, ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଖାସ କରିକି ଆମର ଓଡ଼ିଶାରେ ଯଦି ଗୋଟେ ଫିଲ୍ମ ହୁଏ, ଆଇଦର ତାକୁ ୟୁଥ୍ ଭଲ ପାଆନ୍ତି, ନହେଲେ ଆଇଦର ତାକୁ ଫ୍ୟାମିଲି ଭଲ ପାଆନ୍ତି।
फैमिली, हाँ।
କିନ୍ତୁ ୟୁଥ୍ ଆଉ ଫ୍ୟାମିଲି ଦିଟା ଅଲଗା ଅଲଗା ସେକ୍ସନ ଗୋଟେ ଫିଲ୍ମକୁ ଏକାଠି ଭଲ ପାଇବାର ଯୋଉ ଜିନିଷଟା, ସେଇଟା
ଆଚ୍ଛା, ମୁଁ ଗୋଟେ ପ୍ରୋମୋରେ ଦେଖିଛି, ଦେଖଉଛି ପୁଅ ଝିଅ ବେଦି ଛାଡିକି ପଳଉଛନ୍ତି, ବାହାଘର ପୂର୍ବରୁ କୁଆଡେ ଗାୟବ ହେଇଯାଉଛନ୍ତି।
ମାନେ ଗୋଟେ ଡାଇଲଗ ଅଛି ଯେ ଜଣେ ଆସୁଛି, ବାହାଘର ଆରେଞ୍ଜମେଣ୍ଟ ହେଇଛି, ସେ ଗୋଟେ ପାଲ ବନ୍ଧା ହେଇ, ସେ ପାଲଟାକୁ ଟାଣିକି କହୁଛି, ଏପଟ ବେଦୀର ବର, ସେପଟ ବେଦୀର କନ୍ୟା, ଦି ଜଣ ଯାକ ଚମ୍ପଟ ମାରିଲେ, ଦି ଜଣ ଫେରାର।
हाँ,
ତାପରେ ଆଉ ଗୋଟେ ଡାଇଲଗ ଅଛି, ବାହାଘରକୁ ରହିଲା ଆଉ ମାତ୍ର 10 ଦିନ, ସୋ କାଉଣ୍ଟ ଡାଉନ ଷ୍ଟାର୍ଟସ। ତ ଆଉ ଗୋଟେ ଡାଇଲଗ ସେମିତି, ମାନେ ବାହାଘରକୁ ନେଇକି ଏତେ ଛକା ପଞ୍ଝା। ଆଉ ଖାସ କରିକି ଯୋଉ ବାପା ଦି ଜଣ ଅଛନ୍ତି, ଆଉ ଇନଫ୍ୟାକ୍ଟ ଏଇ ଫିଲ୍ମରେ ବିଜୟ ମହାନ୍ତି ଓଡ଼ିଶାରୁ, ମାନେ ଯିଏକି ହିରୋଇନଙ୍କ ବାପା ହେଇଛନ୍ତି, ସୁମନ ତଲୱାର ଯିଏକି ବହୁତ ବଡ ସାଉଥ କଳାକାର, ବହୁତ ବଡ ଆର୍ଟିଷ୍ଟ, ବିగ్ ସଟ୍, ସିଏ ମୋର ବାପା ହେଇଛନ୍ତି। ଓଡ଼ିଆ ଟେକ୍ନିସିଆନ ଥିଲେ, ଓଡ଼ିଆ ଆର୍ଟିଷ୍ଟ ଥିଲେ, ତେଲୁଗୁ ଟେକ୍ନିସିଆନ, ତେଲୁଗୁ ଆର୍ଟିଷ୍ଟ ଥିଲେ। ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ ଥିଲା ଯେ କିଏ ଭଲ କରିବ।
हम यस,
ନୋ ଡାଉଟ ବିଜୟ ମହାନ୍ତି ସେ ଜଣେ ଲିଜେଣ୍ଡ, ସୁମନ ତଲୱାର ସିଏ ବି ଜଣେ ଲିଜେଣ୍ଡ, କିନ୍ତୁ ତାଙ୍କ ଭିତରେ ବି ସେ ଯୋଉ ପାଗଳପଣ ଥିଲା, ଏଇ ଗୋଟେ ଯୋଉ ନୂଆ ଜିନିଷ ଆରମ୍ଭ ହେଇଛି, ୟା ଦେହରେ କେମିତି ଆମେ ନା କମେଇବୁ, ଆହୁରି କେତେ ଅଧିକା ଲୋକ ଆମକୁ ଭଲ ପାଇବେ, କେମିତି ଏଇ ଜିନିଷଟାକୁ ଆହୁରି ଭଲ ଭାବରେ ମାନେ ଆମେ ଫୁଟେଇକି କରିବୁ, ତ ସେଇ ଯୋଉ ତାଙ୍କ ଭିତରେ ଯୋଉ
कंपटीशन हेल्दी कंपटीशन था, ये है,
तो आपका तो कंपटीशन करने का कुछ था ही नहीं क्योंकि आप तेलुगु में हैं।
था ना कंपटीशन ऑफ कोर्स,
हाँ, किसके साथ?
ମାର୍କେଟରେ ବହୁତ କମ୍ପିଟିସନ ଚାଲିଥିଲା ଆମ ଭିତରେ।
हाँ,
ସିଏ ଗୋଟେ ଥର ମିରର ଦେଖିଲା ମାନେ ମୁଁ ବି ଦେଖୁଥିଲି।
बहुत ज्यादा। वो एक पंच मारे तो मैं उनको दो पंच मारती थी। एंड कभी कभी जब हमारे एक्शन बोला जाता था फाइट सीक्वेंस में, हम सच में मौका
सेट पे जग,
सच में ମାନେ ମୁଁ ବୁଝିପାରେନି, ମନୀଷା ଯେତେବେଳେ ତାଙ୍କୁ କୁହାଯାଏ ଆକ୍ସନ ସିନରେ,
मिलता था like you know
yes,
ସିଏ acting କରିପାରନ୍ତିନି, ସେ ଯାହା କରନ୍ତି ରିଅଲ କରନ୍ତି।
finally I got chance now.
ଗୋଟେ ମୁଁ ସିକ୍ୱେନ୍ସ କହିବି, ଗୋଟେ ସିକ୍ୱେନ୍ସ ଥିଲା, ତାଙ୍କୁ
मेरे अंदर कुछ स्पिरिट आ जाता
वो मेरा स्पिरिट आ गया था आप में।
ଗୋଟେ ଗୋଲାପ ଫୁଲ ଦିଆଯାଇଥିଲା, ସେ ଗୋଲାପ ଫୁଲ ସେ ମତେ ଫୋପାଡ଼ିବେ। ତ ସେ ଗୋଲାପ ଫୁଲଟାକୁ ଏତେ ଜୋରରେ ମୋ ଉପରେ ଫୋପାଡ଼ିଲେ, ମତେ ଲାଗିଲା ମୋ ଉପରେ କିଛି ଗୋଟେ ବରଗଛ ଫୋପାଡ଼ି ଦେଇଛି।
I actually मुझे गुस्सा था, I had angry on him.
था ना?
मैंने बोला finally I got chance on shot, once action बोले तो मैं
आज है
ଆରେ ଟୋକା, ତୁ ବିଛୁଆତି ମାର୍କା।
चल फुटलो आंटी, तू पक्का 420।
ମାନେ ଆଉ ମୁଁ ବି ଯେତେବେଳେ ସେପଟୁ ଏତେ ଜୋର ସେ ରିଅଲ ଆକ୍ସନ ଦେଖାଉଥିଲେ, ମୁଁ କଣ ଛାଡ଼ିବି?
गुलाब से दूंगी।
ଆଉ
ମୁଁ ବି ଦଉଥିଲି। ଆଉ ମୋର ହାତରେ ଏବେ ବି ନଖ ଚିହ୍ନ, ଦାଗ ଚିହ୍ନ ସବୁ ଥିବ, ଯୋଉ ଯେତେବେଳେ ଝଗଡ଼ାରେ ସବୁ ସର୍ଟ ଗୁଡା ଥାଏ, ମାନେ ରମ୍ପା ରମ୍ପି, ଉଫ୍, ମାନେ ସେ ଛାଡ଼ନ୍ତିନି ଜମାରୁ।
ଓଫ, ମତେ ମଜା ଆସୁଛି ଶୁଣିଲା ବେଳକୁ।
मतलब हाँ, बहुत मुझे भी बहुत मजा आ रहा था कि एक्शन बोले मैं इसको दिखाते हुए, तब बोला था ना, तब बोला था, अब मैं संभालती हूँ।
I'm just enjoying it. बहुत मजा आया ना? अब लो संभालो। It's very nice talking to you. सीतारामाଙ୍କ ବାହାଘର ବିଷୟରେ ଅନେକ କିଛି ଆଲୋଚନା ଆମେ କଲେଣି। ଏଇ କଳିଯୁଗର ରାମ ଆଉ ସୀତାଙ୍କ ବିଷୟରେ ଆହୁରି ହବ ଗପସପ, ଏମାନଙ୍କ ସହିତ ହବ ଗପସପ, କିନ୍ତୁ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। Welcome back after this break. ଗପସପରେ ଆଜି ଆମ ସହିତ କଳିଯୁଗର ରାମ ଆଉ ସୀତା, I mean Sabyasachi और Manisha. Welcome back both of you.
चल हाँ
Manisha, I have some rapid questions for you.
हाँ,
जल्दी जल्दी आपको आंसर देना है, ठीक है?
will try.
You believe in love?
Yeah,
Love का डेफिनेशन क्या है आपके लिए?
ट्रस्ट.
जो आपका ड्रीम मैन है, ड्रीम में है जो हस्बैंड, उनके क्राइटेरियाज क्या क्या होना चाहिए?
Okay, कुछ नहीं, he should be very simple and love me forever.
Wow, that's nice. आप इंट्रोवर्ट हैं या एक्सट्रोवर्ट?
Extrovert.
हाँ, पता नहीं चलता है। हाँ, छुपा रुस्तम 24 घंटा।
ନା ନା ନା, ପଚାରୁ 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 ସବୁବେଳେ 24 ଘଣ୍ଟା, ମାନେ ଓଫ।
हाँ, so you cannot actually first day you are seeing me na
Alright, Manisha, first crush?
in school.
School?
Yeah.
ମାନେ ପାଠ ପଢୁନଥିଲ ତମେ ସ୍କୁଲରେ?
कौन था वो?
କଣ ପିଲାମାନେ କଳିଯୁଗ, seriously.
No, I don't want to reveal. So about, yeah, he was really
ସତେ ଯେମିତି ତମେ ପାଠ
ମାନେ ମୁଁ ଯେତେବେଳେ
cute and
ପଢୁଥିଲ।
ସ୍କୁଲରେ ପାଠ ପଢୁଥିଲି, ମୁଁ ମାନେ ଝିଅ ଦେଖିଲେ ଟେନସନ ଥିଲା, ଝାଳ ବାହାରୁଥିଲା। ମାନେ
କହିଛି ନା ବାର ବାର
see
ଭଲ ପାଇବା ବୋଲି କାହାକୁ କୁହାଯାଏ ମୁଁ ଜାଣିନଥିଲି। ଇଏ ଝିଅମାନେ କଣ ଆଜିକାଲି ଏମିତି ହଉଛନ୍ତି ମୁଁ ବୁଝିପାରୁନି।
था but कुछ हुआ ही नहीं।
कुछ हुआ ही नहीं।
After that he didn't propose me. He supposed to, neither I proposed him.
Neither you proposed him.
ମାନେ ଏ ୟାଙ୍କ real life ତା ମାନେ ଯାହା ଫିଲ୍ମରେ ବି ସେୟା ହେଇଛି।
But
ଏ ଫିଲ୍ମରେ ବି ସିଏ ଭଲ ପାଉଛନ୍ତି ମତେ, କିନ୍ତୁ ମୁଁ ତାଙ୍କୁ ପ୍ରପୋଜ କରୁନି ଗୋଟେ ପଏଣ୍ଟରେ, ପର୍ଟିକୁଲାର ପଏଣ୍ଟରେ।
Okay. अब पता लगाना है कि सभ्य को कितनी अच्छी तरह से आप उनको पहचानते हो। सब्यसाची का favourite colour?
he loves green more, I think. No? I
Next
Just look at his
really sorry because
question.
expression. Just look at his expression.
no, मेरे बॉयफ्रेंड होते या हस्बैंड होते तो मुझे पर्सनल क्वेश्चन के you could ask me, but I
दोस्ती में खोट है,
खोट है,
those
खोट है।
हम मेरे दिल में चोट है।
what will you give me one more chance?
Yes.
White,
ସାତଟା ରଙ୍ଗ ଅଛି, କହିଦିଅ, ସାତଟା ଚାନ୍ସ ଦେଇ ଦଉଛୁ।
white,
ହ୍ୱାଇଟ୍।
white.
ଆଚ୍ଛା, ମାନେ ସେ ଦିଟା ଯାକ କଲର ଏଇଠୁ କମ୍ପେୟାର କରିକି।
Favourite food?
Non-veg chicken.
Chicken. Okay, good. Okay.
ଏଇଟା ଠିକ।
Sabya का वीकनेस?
वीकनेस क्या है?
I am not weak anymore, ମାନେ ବହୁତ ଷ୍ଟ୍ରଙ୍ଗ ମୁଁ ସବୁବେଳେ, ସେଥିପାଇଁ ବୋଧେ ସେ ତାଙ୍କୁ
हाँ, खाने में बहुत वीकनेस है।
का वीकनेस क्या है? खाने में वीकनेस है ना, ये तो सही पकड़ा है एकदम।
हाँ नहीं, जब पानी पूरी मिले कोई रोड की, अरे अरे रुको रुको भैया रुको, वो क्या है? सच में वहां पे भी ऐसा हुआ है हैदराबाद में, पानी पूरी, फिर क्या भेलपूरी, स्वीट, he loves chewing always.
हाँ, ये खाता रहता है। Okay, how much you rate out of 10? खुद को आप कितना रेट करना चाहेंगे as daughter?
10,
Actress?
7,
Okay, student?
5,
As a friend?
between 9 and 10.
Okay, शादी नहीं हुई है फिर भी वुड बी, आप तो कभी ना कभी शादी करेंगी, so as a wife?
Of course करूंगी। हाँ,
ହଜବେଣ୍ଡଟା ମରିଗଲା ବିଚାରା।
I will say 10.
10 out of 10।
Yeah.
ମାନେ ସେ ତା ମାନେ ସେ ହଜବେଣ୍ଡଟା 10 ଦିନରେ ମରିଯିବ,
No, 10 दिन नहीं मोरे जब वो नहीं फाइट करूंगी, उसके बाद थोड़ी बात सॉरी भी बोल दूंगी कि I am really sorry baby, जो भी
वो संभालेगी, से
ଆଉ
किया।
संभाल ନେବେ, ତମେ ଏତେ
5
हाँ हाँ,
ଚିନ୍ତା କରନି।
ଦିନ ଏକ୍ସଟ୍ରା ବଞ୍ଚିଯିବ ଆଉ।
ହଁ, ତମେ ତମ କ୍ୱେଶ୍ଚନ ଆନ୍ସର ଦିଅ ଅବିକା।
ଆଚ୍ଛା, ଓକେ।
ଓଡ଼ିଆ ଫିଲ୍ମସ ନା ତେଲୁଗୁ ଫିଲ୍ମସ, ପ୍ରେଫରେନ୍ସ କୋଉଟା ଅଧିକ ରହିବ?
ଡବଲ ଭର୍ସନ ଫିଲ୍ମ।
ଯଦି ସୁଯୋଗ ମିଳୁଛି ଆକ୍ଟିଂ କରିବା ପାଇଁ ଓଡ଼ିଆ ଆଉ ତେଲୁଗୁରେ, ବେଶୀ ପ୍ରେଫରେନ୍ସ କାହାକୁ ଦେବେ, ଓଡ଼ିଆ ହିରୋଇନ୍ସ ନା ତେଲୁଗୁ ହିରୋଇନ?
ମୁଁ ଗୋଟେ କାମ କରିବି, ମୁଁ ଡାଇରେକ୍ଟର
ବୋଲ ବୋଲ।
बोलो बोलो।
ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି ଯେ ଏମିତି ଗୋଟେ ସିଚୁଏସନ, ଏମିତି ଗୋଟେ ଷ୍ଟୋରି କ୍ରିଏଟ୍ କରନ୍ତୁ ଯୋଉଥିରେ କି ଦି ଦିଟା ହିରୋଇନ ରହୁଥିବେ। ତ ଆମେ ଗୋଟେ ଓଡିଆ ସୁନ୍ଦର ହିରୋଇନକୁ ନେଇପାରିବା
दुई दुटा।
Sabyasachi, I will kill you.
ଗୋଟେ।
हाँ, इसके हाँ।
I literally kill you.
By the way, हमारे फिल्म में भी कुछ ट्विस्ट है, ऐसा कुछ मसाला।
All right, all right. ये क्वेश्चन और भी ट्विस्ट लाने वाला है। Wait for it. Who is your favourite, Archita ना मनीषा?
बहुत।
ବାପରେ।
No, I will say Archita.
बोलो बोलो।
She actually, yeah.
अरे let him answer, तुम चुप रहो।
ନାଇଁ, ସେ ଯେହେତୁ ମୋର ମାନେ ପ୍ରେସରଟା ହାଲକା କରିଦେଇଛନ୍ତି, କିନ୍ତୁ ମୁଁ କହିବି ମାନେ ଯଦି ସୀତାରାମଙ୍କ ବାହାଘର ଫିଲ୍ମ କଥା କହିବା ତାହେଲେ ଫେଭରେଟ ହଉଛନ୍ତି
अर्चिता ना मनीषा?
Manisha.
Manisha. ଆଉ ଯଦି ଆମେ ବାଏ ବାଏ ଦୁବାଇ, ପିଲାଟା ବିଗିଡି ଗଲା, ହେଲା ମତେ ପ୍ରେମ ଜର, ଏଇସବୁ କଥା କହିବା ତାହେଲେ no doubt, no comparison, only Archita.
No,
ବାନ୍ଧିକି ପକେଇଦେବି ଏ ପିଲାକୁ କେତେବେଳେ।
clever, huh? Mastermind always.
ଗୋଟିଏ ଫିଲ୍ମର ଅଫର ମିଳିଛି, ଦିଟା ନୁହେଁ, ଗୋଟିଏ ଫିଲ୍ମ, ସେଥିରେ ଅପସନ ଅଛି ଅର୍ଚିତା ଆଉ ମନୀଷା, କାହାକୁ ଚୁଜ କରିବ?
जो बेस्ट होगा उसको चूज करेंगे, जो इस कैरेक्टर में मैच होगा, राइट?
हाँ बोलो, ଟେଲ ମି।
କାହିଁକି ଏତେ କଷ୍ଟ ଦଉଛ ମତେ? ମୁଁ ବର୍ତ୍ତମାନ ମାନେ ଦେଖ, ବର୍ତ୍ତମାନ ଏଇଠି ବସିଛନ୍ତି ମନୀଷା, 100% ଦେଖୁଛନ୍ତି ଅର୍ଚିତା, ଆଉ
ଅର୍ଚିତାକୁ ଚୁଜ କରିବ ନା ମନୀଷାକୁ? ଆଉ ମୁଁ ଜଣେଇ ବି ଦେଇଛି ଯେ ଦେଖିବା ପାଇଁ।
ऐसा ना हो कि दोनों दोनों डंडे से मारे उसको आफ्टर this
ଜଣେଇ ବି ଦେଇଛ। ମାନେ ମୁଁ ଭାବୁଥିଲି
ପତା ହେ?
show.
କଳିଯୁଗରେ ରାବଣ ନାହାନ୍ତି, କିନ୍ତୁ ଏଇଠି ବସିଛନ୍ତି। କଳିଯୁଗ ରାବଣ ଏଇଠି ବସିଛନ୍ତି, ଯିଏକି ମାନେ ସବୁ ମାନେ ମୋର ରାମକୁ ଟିକ ଟିକ କରିକି କାଟିକି ମାରିଦେବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି।
सब हीरोइन से मरवाएगा।
ହଁ, ବ୍ୟବସ୍ଥା କରିଛି। କୁହ, ଯଦି ଗୋଟେ ଅପସନ ମିଳେ ଅର୍ଚିତା ନା ମନୀଷା, କାହାକୁ ଚୁଜ କରିବ?
ମୁଁ ସେ ପିକ୍ଚର କରିବିନି।
Good man. ଓହୋ, ଆଚ୍ଛା, ଲଭ ର ଡେଫିନେସନ କଣ?
ଗୋଟେ କନଫ୍ୟୁଜନ, ଯୋଉ କନଫ୍ୟୁଜନଟାକୁ ବିଭିନ୍ନ ପ୍ରକାର ସଲ୍ୟୁସନ୍ସ ଅଛି, ଆଉ ସେ ସଲ୍ୟୁସନ୍ସକୁ ବହୁତ ଗୁଡେ ମାନେ ରିଜନ୍ସ ଅଛି, ଆଉ ସେ ରିଜନ୍ସ ଗୁଡାକର ବହୁତ ଗୁଡେ ଏନ୍ଜୟମେଣ୍ଟସ ଅଛି, ଆଉ ସେ ଏନ୍ଜୟମେଣ୍ଟସ ପାଇଁ ବି ବହୁତ ଗୁଡେ ପ୍ରୋବ୍ଲେମ୍ସ ଅଛି, ଆଉ ସେ ପ୍ରୋବ୍ଲେମ୍ସ ପାଇଁ ଏଗେନ୍ ବହୁତ ଗୁଡେ ସଲ୍ୟୁସନ୍ସ ଦରକାର,
ହଁ ହଁ,
ये
ଆଉ ସେ ସଲ୍ୟୁସନ୍ସ ପାଇଁ ବହୁତ ଗୁଡେ କମ୍ପ୍ଲିକେସନକୁ ହ୍ୟାଣ୍ଡେଲ କରିବାକୁ ପଡିବ, ଆଉ ସେଇ କମ୍ପ୍ଲିକେସନକୁ ହ୍ୟାଣ୍ଡେଲ କରିବା ପାଇଁ ଆପଣଙ୍କୁ ଦେଖିବାକୁ ପଡିବ ମୋ ଫିଲ୍ମ ସୀତାରାମଙ୍କ ବାହାଘର।
उफ,
Thank God खत्म हो गया।
ସରିଗଲା।
खत्म हो गया।
ଅବିକା ତମେ ମନୀଷାଙ୍କୁ କେତେ ଭଲରେ ଚିହ୍ନିଛ? ତାଙ୍କ ଫେଭରେଟ କଲର?
ବ୍ଲାକ୍। ସେ ବର୍ତ୍ତମାନ ଜାଣିକି ମନା କରିବ, କାହିଁକିନା ସିଏ ଯେହେତୁ ମୋର
No, I swear that's not.
ଆରେ
Black नहीं है, ପିଙ୍କ।
नहीं। Yeah.
ସେକେଣ୍ଡରେ ଲାଗିଗଲା। Okay, favourite food?
ଏଇଟା ଏତେ ଇଜି ଯେ ଯୋଉ ଝିଅ ନାଁରେ ପିଙ୍କ ଠେଲି ଦବ ସବୁବେଳେ ଲାଗିଯିବ।
କାଇଁ ମତେ କହିଲେ, ମୁଁ ତ କହିବିନି। ମୋର ଫେଭରେଟ କଲର କଣ କହିଲ?
ତମେ ଝିଅ, ଓକେ, ଆଚ୍ଛା, ମୁଁ ଆଜି ଜାଣିନି। ଆଗକୁ ଯିବା। ଠିକ ଅଛି, ଆଗକୁ ଯିବା।
ଦେଖିବା କଣ ହଉଛି। Favourite food?
ମନୀଷାଙ୍କର ଚିକେନ।
ଓକେ। ମନୀଷାଙ୍କର ୱିକନେସ୍?
ଗୋଲ୍ଡ ନୁହଁ,
ଝିଅ ପିଲା ଭାବେ କି gold.
I love diamonds a lot.
ଆଚ୍ଛା, Diamond ନା?
ଏକା କଥା ନୁହେଁ, Gold diamond କେତେ ଡିଫରେନ୍ସ?
A lot. ନା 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 ନା, gold.
ଆଚ୍ଛା, ଗୋଟେ Minute,
ଦୟାକରିକି କେବେ jewellery
See, I
ମତେ ଗୋଟେ କଥା,
ସପ୍ ଖୋଲିବନି।
bought this.
ଗୋଟେ ମିନିଟ୍ ଶୁଣ। ଡାଇମଣ୍ଡଟା କଣ ଟାବଲେଟ ଭଳିଆ ପାଣି ପିଇକି ପୁରେଇ ଦବ ପାଟିରେ? ନାଇଁ ତ ନା। ଡାଇମଣ୍ଡଟାକୁ ଲଗେଇବା ପାଇଁ ଗୋଟେ ଗୋଲ୍ଡ ରିଙ୍ଗ ଦରକାର ନା ନାହିଁ?
तो कुछ लोगों को
ଶୁଣ, ବେଶୀ
କିମ୍ବା ଗୋଲ୍ଡ
गोल्ड अच्छे लगते हैं।
ଚାଲାକି ଦେଖାଅନି ସବ୍ୟ, ବେଶୀ ଚାଲାକି ଦେଖାଅନି।
Obviously
Just stop it, it's a poor joke, please.
हाँ, this you should accept it.
ମାନେ ତା ମାନେ Diamond ମାନେ ହାତ ଧରିକି ବୁଲିବ,
No,
It's a poor joke.
ନହେଲେ ଖାଇଦବ।
It's literally a poor joke. Sabyasachi, stop it now. ଅବିକା କୁହ, ମନୀଷାଙ୍କର ଷ୍ଟ୍ରେନ୍ଥ କଣ?
ନୂଆ ନୂଆ ଜିନିଷ ଶିଖିକି ଇମିଡିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରିବାର ability.
That's very nice. Cinema ବିଷୟରେ ଅନେକ କିଛି ଆଲୋଚନା କରିଦେଲେ। ଏଥରକ ମୁଁ ଟିକେ ସବ୍ୟସାଚୀଙ୍କୁ ବେଶୀ ହଇରାଣ କରିଛି। ଇଏ I am so happy, ମତେ ପାର୍ଟନର ବି ତ ମିଳିଯାଇଛନ୍ତି।
पार्टनर भी मिल गया ना तो।
କିନ୍ତୁ ସବ୍ୟସାଚୀ, ଆଜିର ଏ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଫିଲ୍ମର ଗୋଟେ ଗୀତ ନିଶ୍ଚୟ ଶୁଣିବାକୁ ଚାହିଁବି।
ଯୁଗ ଯୁଗ ପାଇଁ ଏଇ ଯୋଡି ସୁନ୍ଦର, ସୀତାରାମଙ୍କର ହବ ବାହାଘର।
ଯୁଗ ଯୁଗ ପାଇଁ ଏଇ ଯୋଡ଼ି ସୁନ୍ଦର,